ଓ ବିରୋଧୀ ମେଣ୍ଟ ଇଣ୍ଡିଆକୁ ନେଇ ଦେଶର ରାଜନୀତି ସରଗରମ ରହିଥିଲା ବେଳେ ବିଜେଡ଼ିର ଆଭିମୁଖ୍ୟ କ'ଣ ହେବ ସେ ନେଇ ସମସ୍ତଙ୍କର ନଜର ଥିଲା। ହେଲେ ସବୁବେଳେ ସମଦୂରତ୍ୱର କଥା କହୁଥିବା ବିଜେଡ଼ି ମୋଦିଙ୍କୁ ଖୋଲାଖୋଲି ସମର୍ଥନ ଦେବା ପାଇଁ ଘୋଷଣା କରିଛି। ସଂସଦରେ ବିରୋଧୀଙ୍କର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନାହିଁ ବିଜେଡ଼ି। ସେହିଭଳି ଦିଲ୍ଲୀ ଅଧ୍ୟାଦେଶକୁ ବି ସମର୍ଥନ କରିବ ବୋଲି ବିଜେଡ଼ି କହିଛି। ଏଥିପାଇଁ ଦଳ ପକ୍ଷରୁ ଦଳୀୟ ସାଂସଦମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। ସବୁବେଳେ ସମଦୂରତାର କଥା କହି ଗୋଟି ଚଳାଇ ଆସୁଥିଲା ବିଜେଡ଼ି, କିନ୍ତୁ ଏବେ ମୋଦିଙ୍କୁ ସଂସଦରେ ଖୋଲାଖୋଲି ସମର୍ଥନ ଦେବା ପାଇଁ ଘୋଷଣା କରିବା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡ଼ିର ଏହି ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଜେପିର ବି ଟିମ୍ ହେଉଛି ବିଜେଡ଼ି। ରାଜଧାନୀରେ ରେକର୍ଡ ବର୍ଷା। 24 ଘଣ୍ଟାରେ ଭୁବନେଶ୍ୱରରେ 259.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ଆଜି ବି ଭୁବନେଶ୍ୱରବାସୀ ହଇରାଣ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ପାଣି ପଶିବା ଯୋଗୁଁ ଜନଜୀବନ ଆଉ ଟ୍ରାଫିକ୍ ସମସ୍ୟା ପ୍ରଭାବିତ ହୋଇଛି। କାଲି ରାତିରେ ବର୍ଷା ପାଣି ଘରେ ପଶିବାରୁ ଅନେକ ଲୋକ ରାତି ଅନିଦ୍ରା ହୋଇଛନ୍ତି। ଲୋକେ ଘରୁ ପାଣି କାଢ଼ି କାଢ଼ି ନୟାନ୍ତ ହୋଇଛନ୍ତି। ଜଳବନ୍ଦୀ ସ୍ଥିତି ଲୋକଙ୍କୁ ଅସୁବିଧାରେ ପକାଇଛି। ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ କାହିଁକି ପାଣି ଜମୁଛି? ବିଶେଷଜ୍ଞମାନେ ଏହାର ସରଳ ଉତ୍ତର ଦେଇ କହିଛନ୍ତି, ଜବରଦଖଲ, ନିର୍ମାଣ ଅନୁପଯୋଗୀ ସ୍ଥାନରେ ନିର୍ମାଣ, ବିଏମ୍ସିର ବିନା ଅନୁମତିରେ ଘର ନିର୍ମାଣ, ଡ୍ରେନ୍ ପୋତି ହେବାରୁ ପ୍ରାକୃତିକ ଜଳ ନିଷ୍କାସନ ବାଧାପ୍ରାପ୍ତ ହେବା, ଏସବୁ କାରଣ ଯୋଗୁଁ ରାଜଧାନୀରେ ବର୍ଷା ହେଲେ ଏଇଭଳି ସ୍ଥିତି ସୃଷ୍ଟି ହେଉଛି। ଉଚ୍ଚଶିକ୍ଷା ଷ୍ଟାଣ୍ଡିଂ କମିଟି ବୈଠକରେ ଉଚ୍ଚଶିକ୍ଷା ବ୍ୟବସ୍ଥାର ଏକ ଗୁରୁତର ସଙ୍କଟ ସାମ୍ନାକୁ ଆସିଛି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏବେ 1000ରୁ ଅଧିକ ପ୍ରଫେସର ପଦବୀ ଖାଲି ପଡ଼ିଛି। ଷ୍ଟାଣ୍ଡିଂ କମିଟି ବୈଠକରେ ଖାଲି ପଡ଼ିଥିବା ପଦବୀକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତିମାନେ। ସେହିପରି 1711 ଜଣ ଅଣଶିକ୍ଷକ କର୍ମଚାରୀ ପଦବୀ ଖାଲି ପଡ଼ିଛି, 711ଟି ପଦବୀ। ଏହାଛଡ଼ା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଅସୁବିଧା ସମ୍ପର୍କରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗକୁ ଜଣାଇଥିଲେ ଏହି ଭିସି, ଭାଇସ୍ ଚାନ୍ସେଲର ମାନେ, କୁଳପତିମାନେ। 2 ବର୍ଷ ତଳେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020 ମସିହାରେ ଆସିଥିଲା, ଯାହାଫଳରେ ବିଶ୍ୱବିଦ୍ୟାଳୟର ନିଯୁକ୍ତି କ୍ଷମତା ସଂକୁଚିତ ହୋଇଥିଲା। ସରକାର ଏହି ନିଯୁକ୍ତି କ୍ଷମତା ନେଇଯାଇଥିଲେ। ଏବେ ମାମଲା ସୁପ୍ରିମକୋର୍ଟରେ ଅଛି ଏବଂ ନିଯୁକ୍ତି ହୋଇପାରୁନାହିଁ, ଯାହା ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ଜେଇ ସିଭିଲ ପରୀକ୍ଷାରେ ହୋଇଥିବା ବିଭ୍ରାଟ ନେଇ ଏକାଠି ହୋଇଛନ୍ତି ଚାକିରି ଆଶାୟୀମାନେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବର୍ଷାରେ ଭିଜି ଭିଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ପରୀକ୍ଷାର୍ଥୀ। ଚାକିରି ପାଇଁ ହୋଇଥିବା ଟଙ୍କା କାରବାରକୁ ନିନ୍ଦା କରିବା ସହିତ ସିବିଆଇ ତଦନ୍ତ ଦାବିରେ ଏହି ବିକ୍ଷୋଭ କରାଯାଇଛି। କେବଳ ଓଏସ୍ଏସ୍ସି କାର୍ଯ୍ୟାଳୟ ନୁହେଁ, ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବି ଦେଖିବା ପାଇଁ ମିଳିଥିଲା ଶହ ଶହ ଚାକିରି ଆଶାୟୀଙ୍କର ଆନ୍ଦୋଳନ। ଓପିଏସ୍ସି, ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଦାବି ହୋଇଛି। ପ୍ରତିବାଦକାରୀଙ୍କର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହୋଇଥିଲେ କିଛି କଂଗ୍ରେସ ନେତା। କୌଣସି ସମାଧାନ ନହେଲେ ଆଗକୁ ଏହି ବିକ୍ଷୋଭ ଜାରି ରହିବ ବୋଲି ଚେତେଇ ଦେଇଛନ୍ତି ପ୍ରତିବାଦକାରୀମାନେ। ସଫଳତା ପଛରେ ଥାଏ ସଂଘର୍ଷର କାହାଣୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଥିବା କେନ୍ଦୁଝର ଜିଲ୍ଲା ଟାଙ୍ଗରପଡ଼ା ଗାଁର ସୁଦେବ ପୃଷ୍ଟି, ଯାହାଙ୍କ ପଛରେ ରହିଛି ଅକ୍ଳାନ୍ତ ପରିଶ୍ରମ ଆଉ ସଂଘର୍ଷର କାହାଣୀ। ବାପା ଚାଷ କରି ଆଉ ମା ସ୍କୁଲରେ ପାଚିକା କାମ କରି ପୁଅକୁ ପାଠ ପଢ଼ାଇଥିଲେ। ଏବେ ତାଙ୍କ ପରିଶ୍ରମର ମୂଲ୍ୟ ସୁଧ ସହ ଫେରିଛି। ଓଏସ୍ ପାଇଥିବା ଜୟପୁରର ରାମେଶ୍ୱରୀ ହିକ୍କାଙ୍କ ସଂଘର୍ଷ କାହାଣୀ ବି କିଛି କମ୍ ନୁହେଁ। ବାପା ନାହାନ୍ତି, ମା ବ୍ଲକ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଗୋଟିଏ ଝିଅକୁ ସେ ବହୁ କଷ୍ଟରେ ପାଠ ପଢ଼ାଇଥିଲେ। ମାଙ୍କର ସେହି ସଂଘର୍ଷ ଆଜି ଝିଅ ପାଇଁ ସଫଳତା ଆଣିଦେଇଛି। ଓଏସ୍ ପାଇଥିବା ରାୟଗଡ଼ାର ଆଦିବାସୀ ଝିଅ ଜାହ୍ନବୀ ଶବରଙ୍କର ବାପା ଜଣେ ଚାଷୀ। ବିଲରେ ଖଟିଲେ ପରିବାର ଚଳେ। ବଞ୍ଚିବା ପାଇଁ ସଂଘର୍ଷ ଭିତରେ ବି ସେ ଝିଅକୁ ଅଫିସର କରିବା ପାଇଁ ଚାହୁଁଥିଲେ। ବାପାଙ୍କର ଉତ୍ସାହ ଆଉ ସହଯୋଗ ପାଇ ଜାହ୍ନବୀ ବିନା କୋଚିଂରେ ସଫଳତା ପାଇଛନ୍ତି। କୁହାଯାଏ, ଶିଶୁ ପାଇଁ ମା କ୍ଷୀର ହେଉଛି ଅମୃତ ତୁଲ୍ୟ। ମା କ୍ଷୀର ଖାଇବା ଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ।
ଯେଉଁମାନେ ମା କ୍ଷୀର ଖାଇବାରୁ ବଞ୍ଚିତ ହୋଇଥାନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ। କିନ୍ତୁ ଉଦ୍ବେଗର କଥା ହେଉଛି, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5ର ରିପୋର୍ଟ ଅନୁସାରେ 30% ଶିଶୁ ମା କ୍ଷୀରରୁ ବଞ୍ଚିତ ହେଉଛନ୍ତି। ନିଜ ଶିଶୁକୁ ସ୍ତନ୍ୟପାନ କରାଇବାରେ ଗ୍ରାମାଞ୍ଚଳର ମହିଳାମାନଙ୍କ ତୁଳନାରେ ସହରାଞ୍ଚଳର ମହିଳାମାନେ ପଛରେ ଅଛନ୍ତି। ମହିଳାଙ୍କର ଏଭଳି ଆଭିମୁଖ୍ୟ ସେମାନଙ୍କର ପିଲାର ଶାରୀରିକ ଆଉ ମାନସିକ ଅଭିବୃଦ୍ଧିକୁ ପ୍ରଭାବିତ କରୁଛି। ହେଲେ ସ୍ତନ୍ୟପାନ କରାଇବା ଅପେକ୍ଷା ଡବା କ୍ଷୀର ଦେବା ସହଜ ହୋଇଥିବାରୁ ଏହାକୁ ପସନ୍ଦ କରୁଛନ୍ତି କର୍ମଜୀବୀ ମହିଳାମାନେ, ଯାହାକୁ ନେଇ ବିଶ୍ୱ ସ୍ତନ୍ୟପାନ ଦିବସରେ ସତର୍କ କରାଇଛନ୍ତି ବିଶେଷଜ୍ଞ। ସୁରକ୍ଷିତ ଅଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ହାଇକୋର୍ଟରେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ନୀତି ପ୍ରଶାସକ ରତ୍ନଭଣ୍ଡାର ସଂକ୍ରାନ୍ତରେ ସତ୍ୟପାଠ ଦାଖଲ କରିଥିଲେ। ରତ୍ନଭଣ୍ଡାରରେ 1.5 କ୍ୱିଣ୍ଟାଲ ସୁନା ଆଉ 183 କେଜି ରୂପା ରହିଛି ବୋଲି ସତ୍ୟପାଠରେ କୁହାଯାଇଛି। ବାରମ୍ବାର ସେବାୟତ ଗଜପତି ମହାରାଜଙ୍କ ସମେତ ବିରୋଧୀ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରୁଛନ୍ତି। ରାଜ୍ୟ ସରକାର ଏପରି ଏକ ସତ୍ୟପାଠ ଏତିକି ବେଳେ ଦାଖଲ କରିଛନ୍ତି। ଏହାର ଅର୍ଥ ହେଉଛି, ରାଜ୍ୟ ସରକାର ଏବେ ଅଳଙ୍କାର ଗଣିବା ସପକ୍ଷରେ ନାହାନ୍ତି। ସରକାର ସତ୍ୟପାଠରେ କହିଛନ୍ତି, 45 ବର୍ଷ ତଳେ ଅର୍ଥାତ୍ 1978 ମସିହାରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା 14 ତାରିଖରେ ହେବ। ଆଉ ଏହାକୁ ନେଇ ବିଜେଡି ଉପରେ ବର୍ଷିଛି ବିଜେପି। ବିଜେଡି କହିଛି, ମିଛ ପ୍ରହେଳିକା ସୃଷ୍ଟି କରୁଛି ବିଜେପି। ମଣିପୁର ହିଂସା ମାମଲାରେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ପୁଣି ଥରେ ଶୁଣାଣି କରିଛନ୍ତି। ଏହି ଅବସରରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ମଣିପୁର ଡିଜିପିଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖରେ ବ୍ୟକ୍ତିଗତ ଭାବରେ ମଣିପୁର ଡିଜିପି ହାଜର ହୋଇ ଜବାବ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ମଣିପୁର ପରିସ୍ଥିତି ରାଜ୍ୟ ପୋଲିସର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ମଣିପୁରରେ ଭାଇରାଲ ଭିଡ଼ିଓ ଘଟଣାରେ ବହୁ ବିଳମ୍ବରେ କ'ଣ ପାଇଁ ମାମଲା ରୁଜୁ ହେଲା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଦର୍ଶକ ବନ୍ଧୁ, ମୋଦି ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଲୋକସଭାରେ ଅଗଷ୍ଟ 8 ତାରିଖରୁ ଆଲୋଚନା ଆରମ୍ଭ ହେବ। 8 ତାରିଖରୁ ଆଲୋଚନା ଆରମ୍ଭ ହୋଇ ଅଗଷ୍ଟ 10 ତାରିଖ ଯାଏ ଚାଲିବ। ଚର୍ଚ୍ଚାର ଶେଷ ଦିନରେ ପ୍ରଧାନମନ୍ତ୍ରୀ ସଂସଦରେ ଜବାବ ରଖିପାରନ୍ତି। ବିଭିନ୍ନ ଦଳର ସାଂସଦ ମତାମତ ରଖିବା ପରେ ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯିବ। ସଂସଦରେ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ପାସ୍ ହେବାର କୌଣସି ସମ୍ଭାବନା ନାହିଁ, କାରଣ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ସଂଖ୍ୟାଗରିଷ୍ଠତା ରହିଛି। କିନ୍ତୁ ବିରୋଧୀଙ୍କର କହିବାର କଥା ହେଲା, ଅବିଶ୍ୱାସ ପ୍ରସ୍ତାବ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ମଣିପୁର ପ୍ରସଙ୍ଗରେ ସଂସଦରେ କହିବା ପାଇଁ ବାଧ୍ୟ କରାଯିବ। ମଣିପୁର ପରେ ଏବେ ଜଳୁଛି ହରିୟାଣା। ସୋମବାର ଦିନ ସାମ୍ପ୍ରଦାୟିକ ହିଂସା ଯୋଗୁଁ ଅଶାନ୍ତ ହୋଇପଡ଼ିଛି ହରିୟାଣାର କିଛି ସହର। ହରିୟାଣାର ମେବାଟ, ଗୁରୁଗ୍ରାମ, ଫରିଦାବାଦ ଆଉ ରାବେଡ଼ି ଜିଲ୍ଲାରେ 144 ଧାରା ଜାରି କରାଯିବା ସହ ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ବଳବତ୍ତର ରଖାଯାଇଛି। ଦିନକ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଆଉ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସହର ସାରା ପଡ଼ି ରହିଛି ଶହ ଶହ ସଂଖ୍ୟକ ପୋଡ଼ା ଜଳାରେ କ୍ଷତିଗ୍ରସ୍ତ ହୋଇଥିବା ଯାନବାହନ। ହିଂସା ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ପକ୍ଷରୁ ମେବାତରେ ଜଳାଭିଷେକ ଯାତ୍ରା ଉପରେ ପଥରମାଡ଼ ପରେ ଜଳିଥିବା ହିଂସା ଅନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପି ଯାଇଛି। ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ବଜାୟ ରଖିବା ସହ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏଇଭଳି ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ଏଥିରେ ଘଟିଥିବା ଦୁର୍ଘଟଣା ପରେ ଦଙ୍ଗାର ରୂପ ନେଇଛି। ଦର୍ଶକ ବନ୍ଧୁ।